ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଟାଇମ୍ ଭାଇ 4ଟା ହେଇଗଲାଣି। ଏବେ ମୁଁ ଯାଉଛି ଖେଳିବାକୁ ଯିବି। ତ ଭାଇ ଟିକେ କାମ ଥିଲା ସାମନ୍ତରାପୁରରେ, ସାମନ୍ତରାପୁର ଯାଉଛି ଏବେ ଘରକୁ। ତ ଭାଇ ଘରକୁ ଗଲା ଭିତରେ ଭାଇ ଦେଖନ୍ତୁ କେତେ ଜୋର ପାରା ଖରା ହେଉଛି, କିନ୍ତୁ ଭାଇ ଯେଉଁ ଜୋର ପବନଟା ବାଡ଼ୁଛି, କିଛି ଖରା ଫରା କିଛି ଜଣାପଡ଼ୁନି। ବହୁତ ସୁନ୍ଦର ଲାଗୁଛି ଆଉ ଭଲ ଲାଗୁଛି ଭାଇ। ଯେତେ ବି ଜୋରରେ ଖରା ହଉ, ଏଭଳିଆ ଯଦି ପବନ ବାଡ଼ୁଛି କିଛି ଜଣାପଡ଼ିବନି। ଆଉ ଭାଇ ଖରାରେ ଦେଖନ୍ତୁ ଭିଉଟା କେତେ ସୁନ୍ଦର ଆସୁଛି, ପୁରା ଭାଇ ନ୍ୟାଚୁରାଲ୍ ଭିଉ, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଭାଇ ଏରିଆଟା ଦେଖିବା ପାଇଁ। ଖରାରେ ତ ଭାଇ ଗୋଟେ ଆମ୍ବୁଲାନ୍ସଟା ଯାଉଛି, କାହାର କ'ଣ ଭାଇ ଏମର୍ଜେନ୍ସି କେସ୍ ବୋଧେ। ତ ଭାଇ କ'ଣ କରାଯିବ? ତ ଭାଇ ଖରା ଟାଇମ୍ରେ ଯେହେତୁ ପ୍ରାୟ ଲୋକଙ୍କ ଭାଇ ଦେହ ବି ଖରାପ ହେବ, ଟିକେ ଅଂଶୁଘାତ ହେଇପାରେ କାହାକୁ ଭାଇ, ଖରା ଯୋଗୁଁ ଅନ୍ୟ ବି ରୋଗ ହେଇପାରେ। ତ ଭାଇ ଚାଲନ୍ତୁ ଯିବା ଖେଳିବାକୁ। ତ ଭାଇ ଏବେ ଖେଳରେ ତ ଭାଇ IPL ଯା ଷ୍ଟାର୍ଟ ହୋଇଯାଇଛି। ସମସ୍ତେ ଭାଇ ଚିଡ଼ା ଚିଡ଼ି ମୋବାଇଲ ଚିଡ଼ା ଚିଡ଼ି, ମାନେ ଅଲଗା ପ୍ରକାର ଚିଡ଼ା ଚିଡ଼ି ଚାଲିଛି। ଆମର ତ ଭାଇ ଚେନ୍ନାଇ ଟିମ୍ ଆମେ ସପୋର୍ଟ କରୁଛୁ। ତ ଭାଇ ଚେନ୍ନାଇ ଟିକେ ମ୍ୟାଚ୍ ଏବେ ହାରିଯାଉଛି, ତ ସେଥିପାଇଁ ଭାଇ ବହୁତ ଖରାପ ଲାଗୁଛି, ଟିକେ ଦୁଃଖ ଲାଗୁଛି ମନ ଭିତରେ। ତ ଭାଇ ଏମିତି ଭାଇ କଣ୍ଟେଷ୍ଟ ହଉ, କିନ୍ତୁ ଯିଏ ଯାଉଛି ଯାଉ, କିନ୍ତୁ ଭାଇ RCB ଏଥର ଯଦି ଭାଇ ଫାଇନାଲ୍ ଆଣିଲା ସମସ୍ତେ ମନ ଖୁସି ହେବ। ତ RCB ଭାଇ କୌଣସି ବି କପ୍ ନେଇନି ନା। ତ ଭାଇ ଚେନ୍ନାଇ 5ଟା ନେଇଛି, ମୁମ୍ବାଇ ବି ନେଇଯାଇଛି। ତ ଏମିତି ଭାଇ ସମସ୍ତେ ଯାହା ଯେମିତି ନେଇଛନ୍ତି, RCB ବିଲକୁଲ ନେଇନି। ତ ଭାଇ ଏଥର ପ୍ରାର୍ଥନା କରେ କେମିତି RCB ଭଲ ଖେଳୁଛି, ଭଲ ଭଲ ଟିମ୍ରେ ଭାଇ ପ୍ଲେୟାର ମାନେ ଅଛନ୍ତି। ତ ଏଥର ଭାଇ RCBଟା ନିହାତି ରହୁ। ଚାଲନ୍ତୁ ଆଉ ଲେଟ୍ କରିବାନି। ଖରାରେ ଭାଇ ଏତେଠୁ ଚାଲିଗଲା ସେ ଭାଇ ବହୁତ ଲେଟ୍ ହେଇଯିବ ଘରକୁ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ସାଇକେଲରେ ଯିବା। ଆମର ଖେଳ ଏବେ ଷ୍ଟାର୍ଟ ହେଇଗଲା ଆଉ ଧୀରେ ଧୀରେ ତ ଭାଇ ପିଲା ବଢ଼ିଲାକୁ ଲାଗିଲେଣି। ବଣ୍ଟି, ଓମ, ସେପଟେ ମାନସ ଭାଇ, ବଟାଇ, ଅଟଳ, ଚିଙ୍କୁ, ଆମ ସାର୍ ଆସିଛନ୍ତି। ରବି ଭାଇ ଆମର ହେଲେ ଶ୍ରେଷ୍ଠ ପ୍ଲେୟର। ଖେଳ ଭାଇ ଆଉ 10-15 ମିନିଟ୍ରେ ଷ୍ଟାର୍ଟ ହେଇଯିବ। ସୁକାନ୍ତ ଭାଇ ଅବସର ନେଇଯାଇଛି, ତଥାପି ତା ମନ ବୁଝୁନି, ଆସିକି ଖେଳୁଛି। ଭାଇ ଭାଇଙ୍କ ଛପର ଫପର ଉଡ଼ି ଯାଇଛି। କୋଉଦିନ ଛପର କରିବ? ଅମ୍ପାୟାର ଯିବି, ଠିକ୍ ଅଛି। ଖରାର ଅମ୍ପାୟାରଟା ଭଲ ମିଳିଛି। ଆଉ ନଣ୍ଡା ଆଜି କ୍ୟାଚ୍ କେତେଟା ଧରିବୁ ନା ଛାଡ଼ିବୁ? ଚାରି ଚାରି ଚାରି। ଛକା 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 ନା ଚାରି? ଖେଳି ସାରିକି ଆସିକି ଗାଧୁଆ କରିକି ଏବେ ବ୍ଲଗ୍ଟାକୁ ଆଉ ଥରେ କଣ୍ଟିନ୍ୟୁ କଲି। ଆମ ପୁଅ ସେପଟେ ଖେଳୁଛି ଫ୍ରି ଫାୟାର, ଆଉ ମୁଁ ଏପଟେ ଭିଡ଼ିଓଟାକୁ ଷ୍ଟାର୍ଟ କଲି ଆଉ ଥରେ। ତ ଭାଇ ଖେଳିଲା ପରେ ତ ଭାଇ ପ୍ରବଳ ଜୋରରେ ହାଲିଆ ଲାଗୁଛି, ଝାଳ ବୋହୁଥିଲା। ଆଉ ଖେଳି ସାରିଲା ପରେ ବହୁତ ଶାନ୍ତି ଲାଗିଲା, ସରି ଗାଧୁଆ ଗାଧି କରିସାରିଲା ପରେ ବହୁତ ଶାନ୍ତି ଲାଗିଲା, ବହୁତ ଦେହକୁ ଥଣ୍ଡା ବି ଲାଗିଲା। ତ ଆଜି ମଙ୍ଗଳବାର ଆଉ ରାମନବମୀ ତ ଭାଇ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯାଉଛି ମନ୍ଦିର ଠିକି ଯିବି, ଶ୍ରୀରାମଙ୍କ ମନ୍ଦିର ଠିକି, ସେଠି ଟିକେ ପ୍ରାର୍ଥନା କରିବା। ତ ଭାଇ ସେଠି ଯେତେବେଳେ ବି ଗଲେ ଶାନ୍ତି ଲାଗେ। ସନ୍ଧ୍ୟାବେଳେ ଭାଇ ବସିଲେ ଆସିବାକୁ ଇଚ୍ଛା ହେବନି। ତ ଘରେ ତ ଭାଇ ନିହାତି କାମ ରହୁଛି, ନିହାତି ଆସିବାକୁ ପଡ଼ିବ। ତ ତଥାପି ଭାଇ ଭଲ ଲାଗେ ଏଠି, ଯେତେ ସମୟ ବସିଲେ ବି ଭାଇ ଶାନ୍ତି ଲାଗେ। ତ ଚାଲ ଯିବା, ଆଉ ଲେଟ୍ କରିବାନି। ଟାଇମ୍ ତ ହେଲାଣି ଭାଇ 7ଟା ପାଖାପାଖି ହେଇଗଲାଣି। ଆଜି ଭାଇ ସବୁଠୁ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା। ଲାଇଟ୍ କଟେଇ ଦେଇଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ତ ଏବେ ଆସିଛି ଆଉ ମୋର ଏବେ ପ୍ରାର୍ଥନା ସରିଲାଣି, ମୁଁ ଯାଉଛି ଏବେ ଘରକୁ ଯିବି। ତ ଭାଇ ଏଠିକି ଆସିଲେ ବହୁତ ଶାନ୍ତି ଲାଗେ ମୋତେ, ଥଣ୍ଡା ପବନ ବାଡ଼ୁଛି ଆଉ ବହୁତ ଭାଇ ଫାଙ୍କା ଫାଙ୍କା ଚାରିଆଡ଼େ, ମୋତେ ବହୁତ ଶାନ୍ତି ଲାଗେ ଏଠି ବସିବା ପାଇଁ। ଯେତେବେଳେ ଆସେ ଭାଇ ମୁଁ 10-15 ମିନିଟ୍ କିମ୍ବା ଅଧଘଣ୍ଟା ବସେ ଏଠି, ମୋତେ ବହୁତ ଭଲ ଲାଗେ। ତ ଭାଇ ଆଉ ଟିକେ ଅଧଘଣ୍ଟା ଘଣ୍ଟା ପରେ ଏଠି ତ ରାମାୟଣ ପାଠ ହେବ, ଯେଉଁଟା ଆମର ରହିଲେ ବାବା ବଜରଙ୍ଗବଲି। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ମନ୍ଦିର ଭାଇ ଦେଖନ୍ତୁ ଚାରିଆଡ଼େ ଯୁଆଡ଼େ ଦେଖିବେ ପୁରା କ୍ଲିନ୍ କ୍ଲିନ୍, କେଉଁଠି ଭାଇ ଟିକେ ଧୂଳି ଫୁଳି ନାହିଁ, ଏତେ କ୍ଲିନ୍ ଅଛି ଦେଖନ୍ତୁ। ଭାଇ ପବନ ତ ଏତେ ଜୋର ବାଡ଼ୁଛି, ମାନେ ଏଠି ରହିଯିବାକୁ ହିଁ ଇଚ୍ଛା ହେଉଛି, ଏତେ ବଢ଼ିଆ ଲାଗୁଛି, ଥଣ୍ଡା ପବନ ବାଡ଼ୁଛି। ତ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ଟିକେ କାମ ଅଛି, କାମ ସାରି ଦେଇକି ହେବ ଯଦି ଭାଇ ଆଜି ଟିକେ ନାଚ ଆଡ଼େ ଯିବା, ନହେଲେ ନାହିଁ ଭାଇ ସବୁଦିନ ଯାଇ ଗଲା ପରେ ମୋ ବୋଉ ପାଟି ହେଉଛି। ସବୁଦିନ ରାତି ଅନିଦ୍ରା ହେଇକି 2ଟା 3ଟା ରାତିକି ଆସୁଛି ଘରକୁ, ସେଇଟା ଭାଇ ଲେଟ୍ ଯାଏଁ ଶୁଆ ବି ହେଉଛି। ରାତି 3ଟା 4ଟା ଆସିକି ଶୋଇଲା ମାନେ ଭାଇ ଅଟୋମେଟିକ୍ ତ ଭାଇ ରାତି ସକାଳ 9:30 10ଟା ଯାଏଁ ଉଠିବାକୁ ପଡ଼ୁଛି। ତ ବହୁତ ଲେଟ୍ ହେଇଯାଉଛି। ଘରେ ବି ସକାଳୁ ସକାଳୁ ଯାହା କାମ କରିବା କଥା ବି କାମ କରି ହେଉନି, କି କୁଆଡ଼େ ଯିବା କଥା ବି ଯାଇ ହେଉନି, ଏତେ ଲେଟ୍ ହେଇଯାଉଛି। ତ ଆଜି ଭାଇ ହେବ ଯଦି ଯିବା, ନହେଲେ ନାହିଁ। ଆଉ ଭାଇ ଆଉ 3-4 ଦିନ ଅଛି, ଦେଖିଦେବା, ଏନ୍ଜୟ କରିବା ଭଗବାନଙ୍କ ନାଚକୁ। ତ ଏବେ ଚାଲନ୍ତୁ ଘରକୁ ଯିବା। ଚେନ୍ନାଇ ତ ଭାଇ ପୁରା ଖତରନାକ ମାଡ଼ ଖାଇଯାଇଛି।
20 ଓଭର ହେଇଛି 218, ମାନେ ହେଭି ମାଡ଼ ଦେଇଛନ୍ତି। ତ ଏପଟେ ଆମେ ଆସିଛୁ ଟିକେ ଏଠି ପ୍ରୋଗ୍ରାମରେ ସାମିଲ ହେବା ପାଇଁ। ତ ଏପଟେ ପୁଣି ଯାଇକି ଚେନ୍ନାଇ ମ୍ୟାଚ୍ ଦେଖିବାକୁ ପଡ଼ିବ। ଦେଖିବା କିଏ ଜିତୁଛି। ଭାଇ, ପଥିରାନା ତ ଭାଇ ପୁରା ହଗା ନଗା ମାଡ଼ ଖାଇଛି।
ମୁଁ ଆଜି ଜିତିବି, ଚେନ୍ନାଇ ଜିତିବି ନା ଜିତିବି।
ବଟି ଆଜି ଗୋଟେ ଓଭରରେ ଖାଇଛି, ମାନେ ଗୋଟିଏ ଓଭରରେ ସେ ଆଜି 3 ଓଭର ବଲ୍ ପକେଇ ଦେଇଛି। ଗୋଟିଏ ଓଭରରେ 18ଟା ବଲ୍ ପକେଇଛି, ସେଥିରୁ 9ଟା ୱାଇଡ଼। ଏଇଭଳିଆ ବଲ୍ ପକେଇଲା ପଥିରାନା କ'ଣ ଏ ସମସ୍ତିକି ପଛରେ ପକେଇଦେବ। ତ ଦେଖାଯାଉ ଆଜି ଭାଇ କିଏ ଜିତୁଛି, ଚେନ୍ନାଇ କି ପଞ୍ଜାବ। ଭାଇ, ଚେନ୍ନାଇ ପଟେ ବି ଭାଇ ବାଡ଼ିଆ ବାଲା ଅଛନ୍ତି, କନୱେ ଅଛି ଏପଟେ, ରଚିନ ରବୀନ୍ଦ୍ର, MS Dhoni, Sahil. Sahil ବି ତାଙ୍କ ପଟେ ଭବିଷ୍ୟତରେ ଖେଳିବ। ବେଳେବେଳେ ପାଉସ ପାଣି ଆଉ ବୋତଲ ଫୋତଲ ଉଠା ଉଠି କରିକି ଦବ କାଳେ।
ଥଣ୍ଡା ଥଣ୍ଡା।
ଏପଟେ ସେ ହାରମାନିଆ ବଜାଉଛନ୍ତି। କ'ଣ ବଜାଉଛ? ହାରମାନିଆ। ରାକା ରାକା। ସଜ୍ଜନ ବ୍ୟକ୍ତି। ଇଏ କ'ଣ? ଚେନ୍ନାଇ ତ ସାଙ୍ଗମାନେ ହାରିଗଲା ମ୍ୟାଚ୍, ଆଉ 200 ଚେସ୍ କରିପାରିଲେନି ରନ୍। ତ ଭାଇ, ବହୁତ ମନ ଦୁଃଖ ହେଲା। 200 ଉପରେ ଭାଇ ହେଲେ ଚେନ୍ନାଇ ଚେସ୍ କରିପାରୁନି ଆଉ। ତ କ'ଣ କରିବା ଭାଇ, ପ୍ରବଳ ମନ ଦୁଃଖ। ଟାଇମ୍ ହେଇଗଲାଣି, 11ଟା ପରେ ହେଇଗଲାଣି। ତ ଚାଲନ୍ତୁ ଶୋଇବା। ଆଜିର ବ୍ଲଗ୍ ଏଣ୍ଡ କରିବା। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।